ବିଶ୍ୱ ମହାମାରୀର ପ୍ରକୋପରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଖଟିଖିଆ ଓ ଗରିବ ଶ୍ରେଣୀର ଲୋକମାନେ। ଆମ ରାଜ୍ୟରେ ମଧ୍ୟ ଏହି ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଛି। ଓଡ଼ିଶାରେ ବର୍ତ୍ତମାନ ଦୁଇଟି ବିପଦ ଯଥା କରୋନା ଓ ଅମ୍ଫାନ ବାତ୍ୟାର ସାମ୍ନା କରୁଛି। ଏହି ଅମ୍ଫାନର ପ୍ରଭାବ ଚାଲିଥିବା ବେଳେ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ ଏକ ଅଭାବନୀୟ ଘଟଣା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରଜାପାଲି ଗ୍ରାମରେ ଏକ ମାଟି ଘରର କାନ୍ଥ ଭୁଶୁଡି ଚଞ୍ଚଳ ସାହୁ ନାମକ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କର ଦୁଇ ଜଣ ନାତୁଣୀ ଝରଣା ସାହୁ ଓ ପଦ୍ମାଳୟ ସାହୁ ଗୁରୁତର ଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସଙ୍ଗେ ସଙ୍ଗେ କେସିଙ୍ଗା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ବୃଦ୍ଧ ଚଞ୍ଚଳ ସାହୁଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପଲମ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅସିତ କୁମାର ପଣ୍ଡା ତଦନ୍ତ କରି UD case number 08 ଲିପିବଦ୍ଧ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।